ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ସୁଆମପାଟଣା ବାଇପାସରେ। ତ ଆଜି ମୁଁ ଗୋଟେ ଯାଉଛି ବହୁତ ସୁନ୍ଦର ୱାଟରଫଲ୍କୁ। ଆଉ ଆଜି ମୋର ମାନେ ଟ୍ରାଭେଲର ଫାଷ୍ଟ ଡେ, ଆଉ କଣ୍ଟିନ୍ୟୁ ଏମିତି 2-3 ଦିନ 4 ଦିନ ଚାଲିବ ଟ୍ରାଭେଲ୍, ଆଉ ବହୁତ ସୁନ୍ଦର ରହିବ। ତ ବର୍ତ୍ତମାନ ମୁଁ ଅଛି ପାଟଣା ବାଇପାସରେ, ଆଉ ଏବେ ମୁଁ ଯାଉଛି ବକ୍ସିବାରିଙ୍ଗା, ଯେଉଁ ତୃପ୍ତି ସଫାରି ରୋଡ଼ ହେଇକି ମୁଁ ଯାଉଛି ଗନାସିକା ରୋଡ଼। ଦେନ୍ ମୁଁ ବାହାରିବି କାଞ୍ଜିପାଣି ଘାଟି, ତେଲକୁଇ ହେଇକି ଯିବି ମୁଁ ବଣେଇ ଖଣ୍ଡାଧାର। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ପାଟଣାରୁ ବାହାରି ଯାଉଛି। ଟାଇମ୍ ପାଖାପାଖି 7ଟା ହେଇଗଲାନି, ଆଉ ବହୁତ ଲେଟ୍ ବି ହେଇଗଲାନି।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଚାନ୍ଦିପଶି। କେନ୍ଦୁଝର ଏଇଠୁ ଆଉ 15 କିଲୋମିଟର। ତ କେନ୍ଦୁଝର ମୁଁ ଯାଉନି, ଏଇଠୁ ମୁଁ ଲେଫ୍ଟ କାଟୁଛି ଜଙ୍ଘିରା ଆଉ ବକ୍ସିବାରିଙ୍ଗା ରୋଡ଼। ଜଙ୍ଘିରା ଆଉ 28 କିଲୋମିଟର। ବର୍ତ୍ତମାନ ମୁଁ ଅଛି ଆମର କାଞ୍ଜିପାଣି ପହଞ୍ଚିବା ପୂର୍ବରୁ ଏଇଟା ଗନାସିକା ରୋଡ଼ ଦେଇକି ଯଦି ଆପଣ ଆସୁଛନ୍ତି, ବକ୍ସିବାରିଙ୍ଗା ଗନାସିକା ହେଇକି ଆପଣ କାଞ୍ଜିପାଣି ଯାଉଛନ୍ତି, ତ ଏଇଭଳିଆ ରୋଡ଼ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ, ଯେଉଁଟାକି କାଞ୍ଜିପାଣି ପହଞ୍ଚିବାର 2ରୁ 3 କିଲୋମିଟର ଏଇ ଟାଇପ୍ର ପୁରା ମାନେ ପୁରା ହିଁ ଖରାପ ରୋଡ଼ ରହିଛି। ଆଉ ଜଙ୍ଗଲ ଭିତରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କାଞ୍ଜିପାଣି। ତ ଇଏ ହେଲା କାଞ୍ଜିପାଣି ପୋଲିସ ଷ୍ଟେସନ। ଆଉ ଆମର କାଞ୍ଜିପାଣି ଘାଟି ଯିବା ପାଇଁ ହେଲେ ଏଇଟା ହେଲା ତ ତେଲକୋଇ ଘାଟି ରୋଡ଼, ଆଉ ସେପଟ ହେଲା ଆମର କାଞ୍ଜିପାଣି ଘାଟି ରୋଡ଼। ତ ମୁଁ ତେଲକୋଇ ହେଇକି ଯିବି, ଯେହେତୁ ମୁଁ ଛୋଟ ଘାଟି ୟୁଜ୍ କରିବା ପାଇଁ ଚାହିଁଲି, କାହିଁକି ନା ସେପଟ ଘାଟିଟା ଟିକେ ବାଇକ୍ ବାଲା ପାଇଁ ବିପଦ ରହିଛି। ଆଉ ସୋ ସେଫ୍ରେ ଯିବା ପାଇଁ କାଞ୍ଜିପାଣି ଘାଟି ସବୁଠୁ ବେଷ୍ଟ। ମାନେ କାଞ୍ଜିପାଣି ଘାଟିର ସାଇଡ଼୍ରେ ଯେଉଁ ବାରବାଙ୍କ ଘାଟି, ଛୋଟ ଘାଟି ଯେଉଁଟା, ସେଇଟା ସବୁଠୁ ବେଷ୍ଟ। ତ ବର୍ତ୍ତମାନ ମୁଁ ଅଛି ତେଲକୋଇ ରୋଡ଼, କାଞ୍ଜିପାଣିର ଅପୋଜିଟ୍ ଯେଉଁଟା ଆମର ବାରବାଙ୍କ ଘାଟି। ଆଉ ସାମ୍ନାରେ ସେ କ୍ୟାମେରାରେ ଦେଖାଯାଉଛି କି ନାହିଁ, ବସ୍ ଫସ୍ ଯାଉଛି ପୁରା ପାହାଡ଼ର ଉପରେ, ସିଏ ହେଲା ଆମର କାଞ୍ଜିପାଣି ଘାଟି। ଇଏ ହେଲା ବାରବାଙ୍କ ଘାଟି। କେମିତି ସବୁ ରହିଛି ଦେଖୁଛନ୍ତି ଟର୍ଣ୍ଣିଂ ଗୁଡ଼ା, ପୁରା ନଜାରା ଅଲ୍ଟିମେଟ୍ ହେଇଛି, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ତେଲକୋଇ ମାର୍କେଟ। ଏଇଠୁ ରାଇଟ୍ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ତେଲକୋଇରୁ ବାହାରି ଆସିକି ଏନ୍ଏଚ୍ରେ ମିଶି ଯାଇଛି। ଆମର ହେଲା ସମ୍ବଲପୁର ରାଉରକେଲା ସିଧା ରାସ୍ତା। ଆଉ ସମ୍ବଲପୁର ବି ଯାଇ ହେବ, କିଛି ବାଟ ଗଲା ପରେ ରାଇଟ୍ ସାଇଡ଼୍ ରାଉରକେଲା ରାସ୍ତା। ମୁଁ ପାଲହଡ଼ାରୁ ପ୍ରାୟ ରାଇଟ୍କୁ କଟିବି, ଯେଉଁଟାକି ଆମର ରାଉରକେଲା ରାସ୍ତାକୁ। ଆଉ ତ ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଅଛି ଖଣ୍ଡାଧାର ଜଳପ୍ରପାତରେ। ତ ହଁ, ବର୍ତ୍ତମାନ ମୁଁ ଅଛି ଖଣ୍ଡାଧାର ଜଳପ୍ରପାତରେ।
ଆପଣ ଦେଖିପାରୁଥିବେ କେମିତି ହେଇଛି ଖଣ୍ଡାଧାର ଜଳପ୍ରପାତ। ଏଇଟା ଆମର ରହିଛି ଲଡ଼ାପାଣି ଗ୍ରାମରେ, ତ ପଞ୍ଚାୟତ ହେଉଛି ତାଳବାହାଳି। ତ ଇଏ ହେଲା ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲା ପରେ ଗୋଟେ ଛୋଟ ବ୍ରିଜ୍ ହେଇଛି। ତ ଏଇଟା ଗେଟ୍ରୁ ଏଣ୍ଟ୍ରି କଲା ପରେ ହିଁ ଏଇ ଭ୍ୟୁଟା ଆମକୁ ଦେଖିତେ ମିଳୁଛି। ଖଣ୍ଡାଧାର ୱାଟରଫଲ୍ରେ ଏମିତିକା ଭ୍ୟୁ ଗୋଟେ ଦେଖିବା ପାଇଁ ମିଳୁଛି, ପୁରା ସୁପର ଅଲଗା ପ୍ରକାର ଭ୍ୟୁ। ଖଣ୍ଡାଧାର ଜଳପ୍ରପାତ କେମିତି ଲାଗୁଛି ଭ୍ୟୁ କମେଣ୍ଟ କରି ଜଣାନ୍ତୁ ଖଣ୍ଡାଧାର ଜଳପ୍ରପାତ। ତ ମୁଁ ଆଜି ଆସିଛି କେନ୍ଦୁଝର ସୁଆମପାଟଣାରୁ ଖଣ୍ଡାଧାର ଜଳପ୍ରପାତକୁ, ଯେଉଁଟା ଅଲମୋଷ୍ଟ 210ରୁ 220 କିଲୋମିଟର ହେଇଗଲା। ତ ବର୍ତ୍ତମାନ ମୁଁ ଖଣ୍ଡାଧାର ଜଳପ୍ରପାତର ପୁରା ଅତି ନିକଟରେ ପହଞ୍ଚି ଗଲିନି। ତ ଏଇଟା ଖଣ୍ଡାଧାର ଜଳପ୍ରପାତ ବଣାଇ। ତ ଲୋକମାନେ ଖାସ କରି ଏଇ ଜଳପ୍ରପାତକୁ ଖଣ୍ଡାଧାର ଜଳପ୍ରପାତ ବା ବଣାଇ ଖଣ୍ଡାଧାର ଜଳପ୍ରପାତ ନାଁରେ ଜାଣିଛନ୍ତି। କେତେ ଉଚ୍ଚା ଉଠିଲିନି ସିଡ଼ି ଚଢ଼ି ଚଢ଼ି।
ତୀର୍ଥ ଖଣ୍ଡାଧାର ଜଳପ୍ରପାତ।
ହଁ,
ଆଉ ଆମ ଠାକୁର ରାଧାକୃଷ୍ଣ, ଆମର ହେଉଛି ସେଇଟା ବଣଦୁର୍ଗା, ତାପରେ ଜଗନ୍ନାଥ।
ପଛପଟେ ଆପଣ ଦେଖିପାରୁଥିବେ କି ନାଇଁ ବଣାଇ ଖଣ୍ଡାଧାର ଆଉ ଜଷ୍ଟ ଟିକେ ଉପରେ ରହିଲା। ମାନେ ଏତେ ଉଚ୍ଚାକୁ ଉଠିଲା ପରେ ଆଉ ଟିକେ ପାଇଁ ମୁଁ ଆଉ ଚାଲି ହିଁ ପାରିଲି ନାହିଁ। ଏଠି ଟିକେ ବସିକି ରେଷ୍ଟ ନେଉଛି। ଅବସ୍ଥା ପୁରା ହାଲତ ଖରାପ ହେଇଗଲାଣି। ଆକ୍ଚୁଆଲି ପୁରା ଉଚ୍ଚା ପର୍ଯ୍ୟନ୍ତ ପୁରା ସିଡ଼ି ବା ଏଟାକୁ କ'ଣ ପାହାଚ କରାହେଇଛି। ଆସିବାର ଯିବାର କିଛି ବି ଟେନସନ୍ ନେବାର ନାହିଁ। ଫ୍ୟାମିଲି ଯେମିତି ଯାହା ସହିତ ଆସୁଛନ୍ତି ଆସନ୍ତୁ, ପୁରା ବଢ଼ିଆ ସେ ମଜା କରିକି ଯାଆନ୍ତୁ। ପିକନିକ୍ ଫିଷ୍ଟି ପାଇଁ ବି ସ୍ପେଶାଲ ଜାଗା ସେପଟେ ତଳେ ରହିଛି, ସେଗୁଡ଼ା ବି ମୁଁ ଗଲାବେଳେ ଦେଖେଇଦେବି। ମୁଁ ଆଗେ ୱାଟରଫଲ୍ ପାଖକୁ ଆସିଛି, ତ ଉପରେ ଜଷ୍ଟ ୱାଟରଫଲ୍ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ଏହି ସ୍ଥାନଟି ସଦାସର୍ବଦା ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। 244 ମିଟର ବା 800 ଫୁଟ ଉଚ୍ଚତାରୁ ତଳକୁ ଖସୁଥିବା ଏହି ଜଳପ୍ରପାତଟି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ।
ତ ଭାଇମାନେ, ଇଏ ଥିଲା ଆମର ଖଣ୍ଡାଧାର ଜଳପ୍ରପାତ, ତ ବଣାଇ ଖଣ୍ଡାଧାର। ତ ଆପଣଙ୍କୁ ଜଳପ୍ରପାତ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ।
ଆଉ ୟା ପରେ ନେକ୍ସଟ ଟ୍ରିପ୍ ଆମର 2 3ଟା, ଏବେ 2-3 ଦିନ 5 ଦିନ ପର୍ଯ୍ୟନ୍ତ ଟ୍ରିପ୍ ଚାଲିବ। ତ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ରେଗୁଲାର ଭିଡ଼ିଓ ଆସିବ ଚ୍ୟାନେଲରେ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମେ ଏଇଠାରୁ ବାହାରି ଯିବୁ। ତ ବର୍ତ୍ତମାନ ମୁଁ ଖଣ୍ଡାଧାର ୱାଟରଫଲ୍ରୁ ତଳକୁ ଓହ୍ଲାଉଛି। ବହୁତ ସୁନ୍ଦର ହେଇଛି ଜାଗା, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏଠାକୁ ଆସୁଛନ୍ତି, ଜଳପ୍ରପାତ ସହିତ ଏଠାରେ ବଣଭୋଜି କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ମାତ୍ରାରେ ପିଣ୍ଡି କରାହେଇଛି। ଏଇଟା ବଣଭୋଜି ସ୍ଥାନ। ଇଏ ହେଲା ଛୋଟ ଛୁଆମାନଙ୍କ ପାର୍କ, ଛୋଟ ଛୁଆମାନେ ଖେଳିବା ପାଇଁ ପାର୍କ।